ଭାଇ ଦେଖ, ପିକଅପ୍ କରିସାରିଲା ପରେ ଭାଇ କେତେ 6.2, ପାଖାପାଖି 6.5 କିଲୋମିଟର ଦେଇଛି ମୋତେ ଡ୍ରପ୍। ଅଢ଼େଇ ପିକଅପ୍, 6 2 8 କହିତ। ମୁଁ ଏଇଟା ଡ୍ରପ୍ କରିକି ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଛି କେତେ ଟଙ୍କା ଦେଉଛି ଆଉ କେତେ କିଲୋମିଟର ହେଲା। ଭାଇ, କାଲି ଯେଉଁ ମୁଁ କହୁଥିଲି ଜଣେ ଗୋଟେ ଝିଅଙ୍କର ତା ହାତରୁ ମୋବାଇଲ ଖସି ପଡ଼ିକି ଯେଉଁ ଭାଙ୍ଗି ଯାଇଥିଲା, ତ ବର୍ତ୍ତମାନ ଦେଖ, ଏଇଟା ମୁଁ ସିଲ୍କ ବୋର୍ଡ଼ ଆଡ଼ିକି ଯାଉଛି। ବର୍ତ୍ତମାନ ମୁଁ ଚାଲ ଦେଖାଉଛି ମୁଁ କେଉଁଠି କାମ କରୁଥିଲି ଆଗରୁ 2011 12 ସମୟର କେଉଁ ହୋଟେଲରେ ମୁଁ କାମ କରୁଥିଲି, କେଉଁ ଜାଗାର। ତ ଏଇଠି ମୁଁ କାମ କରୁଛି। ଓ ଭାଇ, ବ୍ୟାଟେରୀ ବାଲା ଯେଉଁ ଅଛି ସିଏ ଆମ ଚିହ୍ନା ଦେଖା, ଚିହ୍ନି ପାରିବ ନା? ଆରେ ପେନସନ୍ ଲିଆ, ଆରେ ୟାର। ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ ଦେଖିବ, ସମସ୍ତେ କହୁଛନ୍ତି ଯେ ଜୋମାଟୋର ପଇସା କମେଇ ଦେଇଛି, ଜୋମାଟୋର ପଇସା କମେଇ ଦେଇଛି। ତ ଭାଇ, ସତରେ କ'ଣ ଜୋମାଟୋର ପଇସା କମେଇ ଦେଇଛି? ତ ଭାଇ, ତାକୁ ମୁଁ ଭିଡ଼ିଓ ବନାଉଛି, ପଛଆଡ଼େ କଲେଜ ଫଲେଜ ଝିଅଟା ଅଛନ୍ତି, ମୋତେ ଭାରି ଲାଜ ଲାଗୁଛି। ତ ଛାଡ଼, ସେ କଥା ସବୁ ଛାଡ଼। ତ ଭାଇ, ସମସ୍ତେ କହୁଛନ୍ତି ଯେ ଜୋମାଟୋର ପଇସା ବହୁତ କମେଇ ଦେଇଛି। ଭାଇ, ଏମିତିରେ ବି ତ 4ଟାରୁ 7ଟା ଭିତରେ ଯାହା ବି ଅର୍ଡ଼ର ଦିଏ ପଇସା କମ୍ ଦିଏ। ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ 4ଟାରୁ 7ଟା ଭିତରେ ଯେ କେମିତି ଅର୍ଡ଼ର ଦେଉଛି ଆଉ କେତେ ଟଙ୍କା ଲେଖା ଦେଉଛି, ସତରେ କ'ଣ ପଇସା କମେଇ ଦେଉଛି। ତ ଚାଲ, ବର୍ତ୍ତମାନ ମୋର 4ଟା ପୂର୍ବରୁ, 4ଟା ନା 3ଟା 55 ଗୋଟେ ଅର୍ଡ଼ର ଦେଇଥିଲା। ତ ସେଇ ଅର୍ଡ଼ରଟା ବର୍ତ୍ତମାନ ମୁଁ ନେଇକି ଯାଉଛି। ବର୍ତ୍ତମାନ ଟାଇମ୍ ହେଲାଣି 4ଟା 15 କି 20 ପନ୍ତା, କାହିଁକିନା ଲେଟ୍ ଥିଲା, ରେଡ଼ି ନଥିଲା, ତ ସେଇଥିପାଇଁ ଲେଟ୍ ହେଲା। ତ ଦେଖିବା, ଆଜି ଆମେ ଦେଖିବା ଯେ 4ଟାରୁ 7ଟା ଭିତରେ କେତେଟା ମାନେ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଦେଉଛି କି ନାହିଁ ଆଉ କେତେ ଟଙ୍କା ଲେଖାଏଁ ପର ଅର୍ଡ଼ର ଦେଉଛି। ତ ଚାଲ। ତ ବର୍ତ୍ତମାନ ମୋର ଏଇ ଅର୍ଡ଼ରଟା ଦେଇଛି ମୋତେ ବିଟିଏମ୍, ଆମର ସେ ଯେଉଁ ବିଟିଏମ୍ ପାର୍କ ଲେକ୍ଟା ଯେଉଁ, ସେଇ ଲେକ୍ ପାଖାପାଖି ଦେଇଛି, 5 କିଲୋମିଟର ପାଖାପାଖି ଦେଇଛି ଅର୍ଡ଼ରଟା। ଦେଖିବା ଏଇଟାରେ କେତେ ଟଙ୍କା ଦେଉଛି ଆଉ 4ଟା ପରେ ଯେଉଁ ଅର୍ଡ଼ରଟା ଦେବ ସେଇ ଅର୍ଡ଼ରର ପର ଅର୍ଡ଼ର କେତେ ଟଙ୍କା ଲେଖା ଆମକୁ ଦେଉଛି। ତ ଚାଲ, ଏଇଟା ଆରପଟଟା ହେଉଛି, ଏଇପଟଟା ହେଉଛି ମଡ଼ିବାଲା ଆମର ପରିବା ହାଟ ଯେଉଁଟା ମାର୍କେଟଟା, ବଡ଼ ମାର୍କେଟ। ଭାଇ, ସକାଳୁ ସକାଳୁ ଆଉ ରାତି 12ଟା ପରେ ଦେଖିବ, 10ଟା 11ଟା ପରେ ଏଇଠି ସବୁ ଗାଡ଼ି ପୁରା ଜାମ୍ ହେଇଥିବ। ସବୁ ପନିପରିବା ସବୁ ଆସିକି ଏଇଠି ଅନଲୋଡ଼ ହୁଏ। ଦେଖ, ଏବେ ବି ଗାଡ଼ି ସବୁ ଠିଆ ହେଇଛି, ଟ୍ରକ୍ ବଡ଼ ବଡ଼। ଗୋଟେ ଏଇଟା କ'ଣ ଆଳୁ ପୁରା ନା କ'ଣ ପୁରା ଟ୍ରକ୍ ଗୋଟେ ଠିଆ ହେଇଛି। ତ ଏଇଠି ସବୁଆଡ଼େ ସମସ୍ତେ ଆସିକି ଏଇଠୁ ହିଁ ପନିପରିବା ବିଶେଷ କରି ନେଇଯାଆନ୍ତି ଛୋଟ ମୋଟ ବେପାରୀମାନେ। ତ ଏଇଟା ହେଉଛି ତା ସିଗ୍ନାଲଟା। ତ ବର୍ତ୍ତମାନ ସେ ସିଗ୍ନାଲ ବି ଜାମ୍ ଅଛି, ତ ତେଣୁକରି ଆମେ ସିଗ୍ନାଲ ପାରେଇ ଯିବା। ଚାଲ। ଭାଇ, କାଲି ଯେଉଁ ମୁଁ କହୁଥିଲି ଜଣେ ଗୋଟେ ଝିଅଙ୍କର ତା ହାତରୁ ମୋବାଇଲ ଖସି ପଡ଼ିକି ଯେଉଁ ଭାଙ୍ଗି ଯାଇଥିଲା, ତ ବର୍ତ୍ତମାନ ଦେଖ, ଏଇଟା ମୁଁ ସିଲ୍କ ବୋର୍ଡ଼ ଆଡ଼ିକି ଯାଉଛି। ବର୍ତ୍ତମାନ କେଉଁ ଜାଗାଟା ଏକ୍ଜାକ୍ଟଲି ମୁଁ କହୁଛି, ଏଇ ଜାଗାଟା। ମାନେ ସେ ଝିଅଟା ଏଇଠି ଗାଡ଼ି ରଖିଲା, ଏଇ ଜାଗାରେ କି ଗାଡ଼ି ରଖିକି ଓହ୍ଲେଇ ଗଲା ମୋବାଇଲ ଆଣିବା ପାଇଁ। ଭାଇ, ଏଇଟା ହେଉଛି ବିଟିଏମ୍ର ଯେଉଁ ପାର୍କ ଗଡ଼ିଆ ଆଡ଼ିଟା। ଭାଇ, ପାଣି ଫାଣି ସବୁ ଥିଲା, ତାକୁ ପାଣି ଶୁଖେଇକି କ'ଣ ସବୁ ଗୋଟେ ବନେଇଦେଲେଣି ଏଠି ପୋଲ ଭଳିଆ ଏଇ ଜାଗାଟାର। ଆଗରୁ ଆସୁ ଭାଇ ଏଇ ପାର୍କକୁ ଆମେ, ମୁଁ ଯେତେବେଳେ ହୋଟେଲରେ କାମ କରୁଥିଲି, ଏଇ ଆରପଟର ଗୋଟେ ହୋଟେଲ ଥିଲା, ପ୍ରାୟତଃ 8-10 ବର୍ଷ ତଳ କଥା ମୁଁ କହୁଛି। ଏଇ ପାର୍କକୁ ବହୁତ ଆସୁ, ବହୁତ ଥର ଆମେ ଆଇଛୁ, ବୋଟିଂ ଫୋଟିଂ ପୁରା ମାନେ ଛାଡ଼, ସେ ତ ଦିନ ଗଲାଣି। ଭାଇ, ମୁଁ 2011 12 ପରର କଥା କହୁଛି, 11, ହଁ, 11 12 ଭିତରେ କଥା ମୁଁ କହୁଛି। ସେଇ ପାର୍କଟା ଯେଉଁ ବିଟି ଆମର ଯେଉଁ ଲେକ୍ଟା ଯେଉଁ ପାର୍କ ଅଛି ଭାଇ, ବହୁତ ଆସୁଛୁ ଭାଇ। ମାନେ ଆମର ସୋମବାର ଦିନ ହାଫ୍ ଛୁଟି ରୁହେ ହୋଟେଲର, ଯେଉଁଟାକି ସକାଳୁ 4ଟା ପର୍ଯ୍ୟନ୍ତ ଛୁଟି ରୁହେ। ଆମେ ଦିନରେ ଗାଧେଇ ପାଧେଇ ଖାଇ ଖୁଆଇକି ବହୁତ ଥର ଆଇଛୁ। 5 ଟଙ୍କା ଲେଖା ଆଗରୁ ଟିକେଟ୍ ଥିଲା, ଏବେ ତ କ'ଣ ଅଛି ମୁଁ ଜାଣିନି। ଆଗରୁ 5 ଟଙ୍କା ନା 3 ଟଙ୍କା ଲେଖା କ'ଣ ଥିଲା ଜଣକା ଟିକେଟ୍ ଖାଲି ଯିବା ପାଇଁ। ଆଉ ବୋଟିଂ ଫୋଟିଂ କଲେ ସେଟା ଘଣ୍ଟା ଦାରିଆ, ଗୋଟେ ଘଣ୍ଟାକୁ କେତେ ଟଙ୍କା ଗୋଟେ ଥିଲା, ମୋର ଆଉ ଲକ୍ଷ୍ୟ ବି ପଡ଼ୁନାହିଁ। ତ ଚାଲ, ଆମର ଆଉ ରହିଲାଣି 1 କିଲୋମିଟର ଭଳିଆ ଆହୁରି ରହିଲାଣି। ଭାଇ, ଆସିକି ଆମେ ପହଞ୍ଚିଗଲେଣି, ଲୋକେସନ୍ର କଲ୍ କରିଦେବା। ତ ଭାଇ, ଦେଖିପାରୁଥିବ, ଟାଇମ୍ ଆସିଗଲାଣି 4ଟା 34। ବର୍ତ୍ତମାନ ଡ୍ରପ୍ କରିବା, ଦେଖିବା ଏ ଅର୍ଡ଼ରଟା କେତେ ଟଙ୍କା ଦେଉଛି। 4ଟା ପୂର୍ବରୁ ଆସିଥିଲା, 3ଟା 55 ଟାଇମ୍ର ଆସିଥିଲା ଅର୍ଡ଼ରଟା ମୋତେ। ଦେଖ, 49 ଟଙ୍କା, 6.4, ମାନେ 6.5 କିଲୋମିଟରକୁ ଟୋଟାଲ୍ ପିକଅପ୍ ଡ୍ରପ୍ 49 ଟଙ୍କା ଦେଲା। ବର୍ତ୍ତମାନ ଦେଖିବା ୟା ପରେ ଯେଉଁ ଅର୍ଡ଼ର ଦେଉଛି, ବର୍ତ୍ତମାନ ଦେଖିବା ୟା ପରେ ଯେଉଁ ଅର୍ଡ଼ର ଦେବ କେତେ ଟଙ୍କା ଲେଖାଏ ଦେବ। ଭାଇ, ଜୋନ୍ ବାହିରେ ଅଛି ମୁଁ। ଚାଲ, ବର୍ତ୍ତମାନ ମୁଁ ଚାଲ ଦେଖାଉଛି ମୁଁ କେଉଁଠି କାମ କରୁଥିଲି ଆଗରୁ 2011 12 ସମୟର କେଉଁ ହୋଟେଲରେ ମୁଁ କାମ କରୁଥିଲି, କେଉଁ ଜାଗାର। ତ ଏଇଟା ଗୋଟେ ପରିବା ମାର୍କେଟ। ଏଇଠୁ ଆସିକି ମୁଁ ବେଳେବେଳେ ଆଗରୁ ପନିପରିବା ନେଇକି ଏଇଠି ବହୁତ ନେଇଛି ଏଇଠୁ। ଏଇଟା ତ ଭିଡ଼ ବର୍ତ୍ତମାନ ନାହିଁ, ଦୋକାନ ଫୋକାନ କିଛି କି ତାର ଲାଗି ନାହିଁ, ମାନେ ଆଗରୁ ଏଇଠି ଭିଡ଼ ପ୍ରବଳ ହୁଏ ଏଇ ଗଳି ସାମ୍ନାରେ। ଚାଲ ଦେଖାଉଛି ଆପଣଙ୍କୁ।
ଏ ଆସିଗଲା। ବର୍ତ୍ତମାନ ଦେଖ, ଏଇଗୁଡ଼ା ସବୁ ବନ୍ଦ ହେଇଛି। ଏଇଟା ସବୁ ଏଇଟା ସବୁ ଗୋଟେ, ଏଇଠି ଗୋଟେ ପନିପରିବା ଦୋକାନ ଥିଲା। ଏଇ ଯେଉଁ ନାହିଁ କି ଯେଉଁ ଗ୍ରୀନ୍ ବକ୍ସ ଯେଉଁ ଲେଖା ହେଇଛି, ଏଇ ଯେଉଁ ବିଲ୍ଡିଂଟା, ଏଇ ଯେଉଁ ଗ୍ରୀନ୍ ବକ୍ସ ଲେଖା ହେଇଛି, ଏଇଟା ଥିଲା ଆମ ହୋଟେଲ, ଯେଉଁଟାକି ଏବେ ଦୁଇଟା ହୋଟେଲ, ଦୁଇଟା ସେପଟରେ କ'ଣ ଗୋଟେ କିଚେନ୍ ଗୋଟେ ଖୋଲିଛି। ଏଇ ଜାଗାଟା ଥିଲା ଆମ ହୋଟେଲ। ଏଇଠି ଭାଇ ମୁଁ କାମ କରିଛି। ଆଉ ଏଇ ବିଲ୍ଡିଂର ଏଇ ଫାଷ୍ଟ ଫ୍ଲୋର୍ ଯେଉଁଟା, ସେଇଟା ହେଉଛି ଆମ ବିଲ୍ଡିଂ ଓନରଙ୍କ ଘର। ତ ଏଇଠି ମୁଁ କାମ କରୁଛି। ଓ ଭାଇ, ବ୍ୟାଟେରୀ ବାଲା ଯେଉଁ ଅଛି, ସିଏ ଆମ ଚିହ୍ନା, ଦେଖା ଚିହ୍ନି ପାରିବ ନା? ତ ଭାଇ ଦେଖ, ବର୍ତ୍ତମାନ ଗୋଟେ ଆସିଗଲା ମଲ୍ଟି ଅର୍ଡ଼ର। ତ ଦେଖିବା ଇଏ ଆମକୁ ଚିହ୍ନି ପାରୁଛି କି ନାହିଁ।
ए, क्या रे?
अरे, पहचान लिया? अरे यार, मैं आपको देख के इधर ही आया।
कैसा है?
कैसा? अच्छा है, आप कैसे हो?
जोमेटो में है?
हाँ, जोमेटो।
होटल छोड़ दिया?
होटल छोड़ दिया।
क्यों?
अभी छोड़ दिया, ज्यादा नहीं, 2 साल हुआ छोड़ दिया, 2-2.5 साल हो गया छोड़। ଭାଇ, ମୁଁ ଯାଇକି ତା ଦୋକାନ ବାହାରେ ପହଞ୍ଚିନି, ଫାଷ୍ଟ ଏଇଭଳିଆ ଟିକେ ଡାଉଟ୍ କରି ତାପରେ ଭାଇ ଚିହ୍ନିଦେଲା। ହେ, ଅବଶ୍ୟ ସେ ମୋ ନାଁ ଅବଶ୍ୟ ଜାଣିପାରିନାହିଁ ବୋଧେ, ଭୁଲି ଯାଇଥିବ, କିନ୍ତୁ ମୁଁ ତା ନାଁ ଜାଣିଛି। ତା ନାଁ କ'ଣ ସାଦିକ ନା କ'ଣ ଥିଲା। ଆଉ କହିଲେ, ହେ, କେଉଁଠି ଆଉ କ'ଣ ହେଲ କ'ଣ ନାହିଁ, ବାସ୍ ଏମିତି 3-4 ମିନିଟ୍ ଖଣ୍ଡେ କଥା ହେଇନି, କାହିଁକିନା ଅର୍ଡ଼ର ପଡ଼ିଯାଇଛି। ଆଉ ଯାହା ହଉ, ଯାହା ହଉ ଭାଇ ଚିହ୍ନି ପକାଇଲା। ଆଉ ସେଇଠି 4-5 ମିନିଟ୍ କଥା ହେଲା ପରେ ସବୁ ପଚାରିଲା କ'ଣ ହେଲା କ'ଣ ନାହିଁ। ଇଏ ଭାଇ ବାହା ହେଇଥିଲା ସେ ଟାଇମ୍ରେ, ଏବେ ବାହା ହେଇକି ତିନିଟା ଛୁଆ ହେଲାଣି ଭାଇ ତାର। ୟା ସାନ ଭାଇ ଗୋଟେ, ସିଏ ବି ବାହା ହେଇକି ତାର ଦୁଇଟା ଛୁଆ। ଓ ଭାଇ ସାହେବ, ଆଉ ଗୋଟେ ତାଙ୍କ ଗୋଟେ ଝିଅଟେ ଅଛି ନା, ସେ ବର୍ତ୍ତମାନ ବାହା ହେଇନି। ଆଉ ଯାହା ହଉ, କଥା ହେଇକି ଟିକେ ଭଲ ଲାଗିଲା ବହୁତ ଦିନ ପରେ। ତ ଚାଲ, ବର୍ତ୍ତମାନ ଆମର ନମସ୍ତେ ହୋଟେଲରୁ ଅର୍ଡ଼ରଟା ଆସିଛି, ଦୁଇଟା ଅର୍ଡ଼ର ରେଡ଼ି, ମେସେଜ୍ ପଳେଇଲାଣି, ଯିବା ଚାଲ। ଏଇଟା ହେଉଛି ବିଟିଏମ୍ ନମସ୍ତେ ହୋଟେଲ। ତ ଦେଖିବା, ଆମର ଦୁଇଟା ଅର୍ଡ଼ର ରେଡ଼ି, ମେସେଜ୍ ପଳେଇଲାଣି। ମଲ୍ଟି ଅର୍ଡ଼ର ଥିଲା, ଦୁଇଟା ମୁଁ ରେଡ଼ି ଅଛି। ତ ଦେଖିବା ଜୋନ୍ ଭିତରକୁ ଦେଇଛି କି ନାହିଁ। ତ ଚାଲ, ଦୁଇଟା ଆମକୁ ଅର୍ଡ଼ର ପିକଅପ୍ ହେଇଗଲା। ଆଉ ଜୋମାଟୋ ଅର୍ଡ଼ର ଦେ ରହା ହୈ ଭାଇ। ଦେଖ, ଯାହାକୁ କହିନେବେ ତାକୁ ଭାଇ ଅର୍ଡ଼ର ଆଜି ନାହିଁ, ପୁରା ସ୍ଲୋ ଅଛି। ତ ଚାଲ, ଅର୍ଡ଼ର ଦୁଇଟା ତ ଭାଇ, ଅର୍ଡ଼ର ଦୁଇଟା ଆମର ରହିଗଲା ଝୋଲାର। ତ ଚାଲ, ଡ୍ରପ୍ କରିଦେବା। ଗୋଟେ କୁଆଡ଼େ ଦେଇଛି ଦେଖିଦେବା। ଦେଇଛି ଫାଷ୍ଟ ଅର୍ଡ଼ରଟା ଦେଇଛି ବିଟିଏମ୍ ଫାଷ୍ଟ ଷ୍ଟେଜ୍। ଚલો ଭାଇ, ଫାଷ୍ଟ ଅର୍ଡ଼ରଟା ଆମର ଦେଇଛି ବିଟିଏମ୍ ଭିତରେ ହିଁ ଦେଇଛି। ଆଉ ସେକେଣ୍ଡ ଅର୍ଡ଼ରଟା ବୋଧେ ଜୋନ୍ ଭିତରକୁ ନେଇଥିବ ମୋତେ ଲାଗୁଛି। ତ ଦେଖିବା, ଏଇ ମଲ୍ଟି ଅର୍ଡ଼ର ଦୁଇଟାକୁ ଡ୍ରପ୍ କରିସାରିଲା ପରେ କେତେ କିଲୋମିଟରକୁ କେତେ ଟଙ୍କା ଦେଇଛି। ମଲ୍ଟି ଅର୍ଡ଼ର ମାନେ ଟିକେ ଅଧିକା ଦେଇଥାଇପାରେ ବୋଧେ, ଦେଖିବା ଚାଲ। ଫାଷ୍ଟ ଲୋକେସନ୍ରେ ପହଞ୍ଚିଗଲେ, ବର୍ତ୍ତମାନ ଅଛି ଥାର୍ଡ଼ ଫ୍ଲୋର୍। ତ ଥାର୍ଡ଼ ଫ୍ଲୋର୍ ପ୍ଲେସ୍ କରିଦେଲେ। ତ ଭାଇ, ଥାର୍ଡ଼ ଫ୍ଲୋର୍ 304 ଅଛି। ତ ଏଇଟା ଦେଇ ସାରିଲା ପରେ ପୁଣି ନେକ୍ସଟ ଦେଖିବା। ମୋତେ ଲାଗୁଛି ସେଟା ଜୋନ୍ ଭିତରକୁ ଦେଇଦିବ। ତ ଦେଖିବା ଏଇଟା ଦେଇ ସାରିଲା ପରେ। ତ ଭାଇ, ଏଇଟା ଡ୍ରପ୍ କରିଦେବା, ଦେଖିବା। ଡ୍ରପ୍ ହେଲା। ସେକେଣ୍ଡ ଅର୍ଡ଼ରଟା HSR Koramangala, HSR Santoshpuram, ମାନେ ଏଇଟା ସିଲ୍କି ବୋର୍ଡ଼ ପାଖକୁ ଦେଇଛି। ଆଉ ଚલો, ଏଇ ଅର୍ଡ଼ରଟା କଷ୍ଟମର ଆମକୁ କହିଲେ ରିସେପସନ୍ରେ ଦେଇଥିଲେ 204ର। चलो, 204 का है, इधर रखने के लिए बोला, कॉल कर दिया। ତ ଭାଇ ରଖିଦେଲେ, ବର୍ତ୍ତମାନ ଦେଖାଉଛି, ଡ୍ରପ୍ କରିଦେବା। କେତେ ଟଙ୍କା ଦେଉଛି ଆମକୁ? 5 କିଲୋମିଟର, ଧର 5 କିଲୋମିଟରକୁ 44 ଟଙ୍କା ମଲ୍ଟି ଅର୍ଡ଼ର। ଅଧଘଣ୍ଟା ଟାଇମ୍ ଲାଗିଲା ଆମକୁ। ଦେଖିବା, ଏଇଟା ମଲ୍ଟି ଅର୍ଡ଼ର ଥିଲା ବୋଲି 44 ଟଙ୍କା ଦେଲା। ୟା ସିଙ୍ଗଲ୍ ଅର୍ଡ଼ର ୟା ପରେ ଦେଖିବା କେତେ ଟଙ୍କା ଲେଖା ଦେଉଛି। ବର୍ତ୍ତମାନ ଦେଖ, ଗୋଟେ ଅର୍ଡ଼ର ଆଇଛି, କେତେ କିଲୋମିଟର ପିକଅପ୍? 2 କିଲୋମିଟର ପିକଅପ୍ କର୍ଣ୍ଣର ହାଉସ୍ରେ ଦେଇଛି ମୋତେ। ଦେଖ, କର୍ଣ୍ଣର ହାଉସ୍ରେ ଦେଇଛି 2 କିଲୋମିଟର ପିକଅପ୍। ଆଉ ଭାଇ, ଡ୍ରପ୍ ଦେଇଛି କେତେ? 5.5 କିଲୋମିଟର ଡ୍ରପ୍ ଦେଇଛି। ମାନେ 2 2.5 ପିକଅପ୍, 5 5.5 ଡ୍ରପ୍, ପ୍ରାୟ 7 7.5 କିଲୋମିଟର ଭଳିଆ। ଭାଇ, ପଇସା ଦେଖିଲେ ତୁମେ ଆଶ୍ଚର୍ଯ୍ୟ ହେଇଯିବ। ତ ମୁଁ ଏଇଟା ଡ୍ରପ୍ କରି ଦେଖାଉଛି, ରୁହ। ମାନେ 54 ଟଙ୍କା କି କେତେ ଟଙ୍କା ଭଳିଆ ଗୋଟେ ଦେଇଛି 7.5 କିଲୋମିଟରକୁ ମୋତେ। ବର୍ତ୍ତମାନ ଏଇଟା ଡ୍ରପ୍ କଲା ପରେ ତୁମକୁ ଦେଖାଉଛି। ବର୍ତ୍ତମାନ ନାଲିଆ ବି ପଡ଼ିଗଲାଣି ମୋର। ବ୍ୟାଟେରୀ ପକେଇ ଦେଇଛି ପିକଅପ୍ କରିବା ପାଇଁ। ଆମେ ପହଞ୍ଚିଗଲେ କର୍ଣ୍ଣର ହାଉସ୍ର। ଭାଇ, ଏଇ ଅର୍ଡ଼ରଟା ଆମକୁ ଜଣାପଡ଼ିଯିବ ଯେ ଆଜି ଆମର ଟାର୍ଗେଟ୍ ହେଇପାରିବ କି ନାହିଁ। କୁଆଡ଼େ ଦେଇଛି? ମାରଥଲି ଭାଇ ସାହାବ, ଆଉ କ'ଣ ଦେଖିବା, ଆଉ ହବ ନା ଟାର୍ଗେଟ୍। ଭାଇ ଦେଖ, ପିକଅପ୍ କରିସାରିଲା ପରେ ଭାଇ କେତେ 6.2, ପାଖାପାଖି 6.5 କିଲୋମିଟର ଦେଇଛି ମୋତେ ଡ୍ରପ୍।
ଅଢ଼େଇ ପିକଅପ୍, 6 2 8 କହିତ। ମୁଁ ଏଇଟା ଡ୍ରପ୍ କରିକି ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଛି କେତେ ଟଙ୍କା ଦେଉଛି ଆଉ କେତେ କିଲୋମିଟର ହେଲା। ଭାଇ, ଏଇଟା ହେଉଛି ମୋର ଲାଷ୍ଟ ଅର୍ଡ଼ର 7ଟା ପୂର୍ବରୁ। ବର୍ତ୍ତମାନ ଚାଲ ଦେଇଛି 904, 904 କେଉଁଠି ଭାଇ? ଏଇଟା ହେଉଛି ଲାଷ୍ଟ ଅର୍ଡ଼ର ଦେଇଦେଲେ, କାହିଁକିନା ମଲ୍ଟି ଅର୍ଡ଼ର ଦେଇଥିଲା ମୋତେ। ମଲ୍ଟି ଅର୍ଡ଼ର ଦେଇଥିଲା ଭାଇ, ସେଇ ବେଲାନ୍ଦୁର ମଲ୍ଟି ଅର୍ଡ଼ର ଯାହାକୁ ଦେଇଥିଲା, ଆଣିକି ଛାଡ଼ିଦେଲା ଆମର ମୋତେ ହଲୁର ସାଇଡ଼୍ର। ବର୍ତ୍ତମାନ ଡ୍ରପ୍ କରିବା, ଦେଖିବା କେତେ ଟଙ୍କା ଦେଉଛି, କେତେ କିଲୋମିଟରକୁ। ଏଟା ତ ଭାଇ ଟାୱାର ନାହିଁ, ଟାୱାର ଥିଲାନି। ତ ବର୍ତ୍ତମାନ ଦେଖାଇ ଦେଉଛି ଆପଣଙ୍କୁ। ଦେଖ କେତେ କିଲୋମିଟର ମୁଁ ଆଇନି। ଆରେ ଦେଖାରେ ଭାଇ, ଆଉ କେତେ ଲେଟ୍ କରିବୁ? ତ ଭାଇ ଦେଖ, 13 କିଲୋମିଟର। ଆରେ ନା ରେ ଭାଇ, 7 କିଲୋମିଟର। ଟ୍ରିପ୍ ଡିଷ୍ଟାନ୍ସ 7 କିଲୋମିଟର, 69 ଟଙ୍କା ଦେଲା। ଯେଉଁମାନେ ଭାବୁଥିଲେ ସେମାନେ ପଇସା ବହୁତ କମେଇ ଦେଇଛି, ବର୍ତ୍ତମାନ ଆଜିକା ଡେଟ୍ର ଜାନୁଆରୀ 27ର ମୁଁ ଆପଣଙ୍କୁ ଦେଖେଇଦେନି କେତେ କ'ଣ ପଇସା ଦେଉଛି, ଆଉ ଯେଉଁଟାକି ନର୍ମାଲ୍ ଟାଇମ୍ର। ତ ଦେଖିବା, ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି।